ଆଜକୁ 7 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ଆଳିଗୋବିନ୍ଦପୁର ରାସ୍ତାର ମାନପୁର ଘୋଷରାରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଗୋଟେ ପଟରୁ ଅନ୍ୟ ପଟକୁ ପାରି ହେବା ପାଇଁ ଡଙ୍ଗାର ଆବଶ୍ୟକ ପଡ଼ୁଛି। ତେବେ ଗତ 2 ଦିନ ହେବ ବନ୍ୟା ସ୍ଥିତିରେ ସୁଧାର ଆସିବା ଫଳରେ ବନ୍ୟା ସ୍ରୋତ ଟିକେ କମିଛି। ହେଲେ ବଡ଼ ଦୁଃଖର ବିଷୟ, ଏହି ବନ୍ୟା ସ୍ରୋତରେ ଭାସିଯାଇ ଆଜି ସନ୍ଧ୍ୟାରେ ଜଣେ ଯୁବକ ନିଖୋଜ ଅଛନ୍ତି। ଯୁବକ ଜଣକ ହେଉଛନ୍ତି ଆଳି ଥାନା ଅନ୍ତର୍ଗତ ପେତପଡ଼ା ପଞ୍ଚାୟତ ଅଧୀନ ଠାକୁରପାଟଣା ଗ୍ରାମର ଶୋଭନ ଦାସଙ୍କ ପୁଅ ପ୍ରବୀର କୁମାର ଦାସ ସିତୁନା, ବୟସ 31। ଗତକାଲି ସକାଳେ ଆଳିକୁ ଏକ ଜରୁରୀ କାର୍ଯ୍ୟ ନିମନ୍ତେ ଯାଇ ଘରକୁ ଫେରି ନାହାନ୍ତି। ତେବେ ଆଳିରୁ ଘରକୁ ଫେରିବା ସମୟରେ ମାନପୁର ଘୋଷରା ନିକଟରେ ସେ ଡଙ୍ଗା ପାରି ହେବା ପାଇଁ ପ୍ରତୀକ୍ଷା କରିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଖବର ପାଇ ଆଳି ଅଗ୍ନିଶମ ବାହିନୀର ଏକ ଟିମ୍ ପ୍ରବୀରକୁ ଖୋଜାଖୋଜି ଜାରି ରଖିଥିବା ବେଳେ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।